ଜୟ ଜଗନ୍ନାଥ, ଶୁଭ ସକାଳ। ଏହି ରାଶିରେ ହେବ ପ୍ରବଳ ଧନର ବର୍ଷା, ମିଳିବାକୁ ଯାଉଛି ଖୁସି ଖବର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଧନୀ ହେବାକୁ ଚାହିଁଥାନ୍ତି, କିନ୍ତୁ ଗ୍ରହର ଚଳନ ଉପରେ ଭାଗ୍ୟର ଭବିଷ୍ୟତ ନିର୍ଭର କରିଥାଏ। ରାଶିମାନଙ୍କର ଭାଗ୍ୟ ଗ୍ରହ ଗୁଡ଼ିକର ଚଳନ ଉପରେ ନିର୍ଭର କରିଥାଏ। କୌଣସି ବ୍ୟକ୍ତି ନିଜର ଜୀବନରେ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ସଫଳତା ମିଳେ ନାହିଁ। କିନ୍ତୁ ଆଉ କିଛି କ୍ଷେତ୍ରରେ ଖୁବ୍ କମ୍ ପରିଶ୍ରମ କରି ସଫଳତା ମିଳିଥାଏ, ଯାହା ଗ୍ରହର ଚଳନ କାରଣରୁ ସମ୍ଭବ ହୋଇପାରେ। ଆଜିଠାରୁ କିଛି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଏହି ରାଶିଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଆସନ୍ତୁ ବିସ୍ତାର ରୂପେ ଜାଣିବା। ବୃଷ ରାଶି, ଏହି ରାଶିର ଭବିଷ୍ୟତରେ ରାଜଯୋଗର ସମ୍ଭାବନା ଅଛି। ଏମାନଙ୍କର କୌଣସି ଅଟକିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ନୂତନ କାର୍ଯ୍ୟ ନିମନ୍ତେ ନୂଆ ନୂଆ ସୁଯୋଗ ପ୍ରାପ୍ତ ହେବ। ବନ୍ଧୁଙ୍କର ସହଯୋଗ ପ୍ରାପ୍ତ ହେବ। ଆସନ୍ତା ସମୟରେ ଏମାନଙ୍କ ଜୀବନରେ ଥିବା ଧନ ସମସ୍ୟା ଦୂର ହେବ। ଏମାନଙ୍କ ଜୀବନରେ ଧନଧାନ୍ୟର ପରିପୂର୍ଣ୍ଣ ହେବ। ମିଥୁନ ରାଶି, ଏହି ରାଶିର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପାରିବାରିକ ସମସ୍ୟା ଦୂର ହେବ। ଜୀବନସାଥୀଙ୍କ ସହ ସମୟ ବ୍ୟତୀତ କରିବେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଅଚାନକ ଖୁସି ଖବର ପ୍ରାପ୍ତ ହେବ। ଭାଗ୍ୟର ସହଯୋଗରେ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ଆସନ୍ତା ସମୟରେ ଏମାନଙ୍କୁ ଅଚାନକ ଧନ ଲାଭର ଯୋଗ ଅଛି। ସିଂହ ରାଶି, ଏମାନଙ୍କ ଜୀବନରେ ଖୁବ୍ ଜଲ୍ଦି ସବୁ ସମୟର ଆଗମନ ହେବ। ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ନିଶ୍ଚୟ ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ଆର୍ଥିକ ସମସ୍ୟା ରହିବ ନାହିଁ। ଏହି ରାଶିର ବ୍ୟକ୍ତିମାନେ କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଆଶା ରଖିଥିବେ, ନିଶ୍ଚିତ ପାଇବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପ୍ରାପ୍ତ କରିବେ। ଚାକିରି କରୁଥିବା ବ୍ୟକ୍ତିଙ୍କର ପ୍ରମୋସନ ହେବ। ତୁଳା ରାଶି, ଏହି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଏମାନେ ନିଜ ଭାଗ୍ୟ ବଳରେ ସବୁ କାମରେ ସଫଳତା ହାସଲ କରିବେ। ଏମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସଫଳ ହେବ। ଧନର କୌଣସି ଅଭାବ ରହିବ ନାହିଁ। ଏମାନଙ୍କ ଜୀବନରେ ସୁଖର ସମୟ ଆସୁଛି। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଲୋକମାନେ ଏମାନଙ୍କର ମାର୍ଗଦର୍ଶନ ପାଇଁ ବହୁତ ଖୁସି ଅନୁଭବ କରିବେ। କୁମ୍ଭ ରାଶି, ଏହି ରାଶିର ଜାତକ ଖୁବ୍ ଜଲ୍ଦି ମାଲାମାଲ ହେବାକୁ ଯାଉଛନ୍ତି। ଏମାନଙ୍କ ଜୀବନରେ କୌଣସି ସମସ୍ୟା ଥିଲେ ଘଟିବାକୁ ଥିବା ଶୁଭ ସଂଯୋଗ ଦ୍ୱାରା ଏହାର ସମାଧାନ ହେବ। ମା ଲକ୍ଷ୍ମୀଙ୍କ ଧନର ଦେବତା କୁବେର ମହାରାଜଙ୍କ କୃପାରୁ ଏହି ରାଶିର ବ୍ୟକ୍ତିଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।